ପରଦିନ କହିଲେ 50 ଗାଁ ଲୋକଙ୍କୁ ନେଇ ତୀର୍ଥ କରିବା। ଶଳା ପଦିଆ ଭାବିବ, ଏତେ ପୁଣ୍ୟ ଆତ୍ମା ଅଛନ୍ତି, ଯିବା। ଆଉ ଏମିତି ଭୂତେଇ ଭାତିକି ସେଇଦିନ ଭୁବନେଶ୍ୱରରେ 4 ଲକ୍ଷ ଲୋକ ଏକ୍ସଟ୍ରା। ଯୁଆଡ଼େ ଗଲାକୁ ହଳ ହଳ, ସୁଇମିଂ ପୁଲରେ ଝାଡ଼ା ବସିକି ଧୋଇଦେବେ। ମାନେ ଇଏ ପରିସ୍ଥିତି ଜାଣିନାହାନ୍ତି, ଯିଏ ଯୁଆଡ଼େ ପାରୁଛନ୍ତି ଚାଲିଛନ୍ତି। ଆଉ ରାଲି ହଉ ହା ମିଟିଂ ଫିଟିଂ। ଇଏ ପଦିଆ ତା ଜୀବନରେ ପ୍ରଥମ ଥର ଭୁବନେଶ୍ୱର ଯାଇଛି। କୋଉଠି ଦହିବରା ଖାଇଦେଇଛି, କୋଉଠି ଗୁଳୁଗୁଲା ଖାଇଦେଇଛି, କୋଉଠି ଆଳୁଚପ ଖାଇଦେଇଛି। ଆଉ ଅରୁଆ ଅନ୍ନ ଡାଲମା ଯିଏ ରାଲି ଯାଇଥିବେ ଜାଣିଥିବେ, ଯିଏ ଖାଇଥିବେ। ହା 5000 ଲୋକ ବସିଥିବେ, ବଢା ହଉଥିବ ଭାତ, ହା ହା, ମାନେ ହାତ ଯେମିତି ତେନ୍ଦୁଲକର ଛଅ ପିଟୁଛି। ପଦିଆ ବସିଛି, ତା ଭାତ ଖଲିରେ ଭାତ, ଡାଲମାଟା ଆଉ ଗୋଟେ ଖଲିରେ ପଡିଗଲା। କହିଲା, ଭାଇ, ଏଇଟା ମୋ ଖଲି। ଆଉ ଜଣେ କହୁଛି, ଖାଇଯା ମାଗଣା। ଏମିତି ହେଇକି ସନ୍ଧ୍ୟା 5 ବାଜିଗଲା, ଗାଡି ବାହାରିଲା ଗାଁକୁ ବୁଲିବ, ଫେରିଲା। ଆଉ ପଦିଆ କହିଲା, ତୁ କଣ କହିଥିଲୁ ଲିଙ୍ଗରାଜ, ଧଉଳି, ଖଣ୍ଡଗିରି? କହିଲା, ଆଜି ଆଉ ଟାଇମ ହେଲାନି, ପରେ କେତେବେଳେ ଆସିବା। ଆଉ ପଦିଆ କହିଲା, ମୁଁ ଶଳାଟି ଜାଣିଛି ତୁ ଟାଉଟର। ତ କାମ ସରିଗଲା ପରେ କହୁଛୁ ନା, ଯାଅ, ଗୋଟେ ଦିନ ଆସିବା ଖର୍ଚ୍ଚ, ଖାଇବା ଆମର ହେଇଗଲା, ପଳା। ମୁଁ ପଇସା ନେଇକି ଆଜି ଫାର୍ଷ୍ଟ ଟାଇମ ଭୁବନେଶ୍ୱର ଆସିଛି, ମୁଁ 2-3 ଦିନ ବୁଲିକି ଯିବି। ଆଉ କହିଲା, ଗାଁ ଲୋକ ବସ୍ ନେଇକି ପଳେଇଲେ, ପଦିଆ ରହିଗଲା ଭୁବନେଶ୍ୱରରେ। ଫାର୍ଷ୍ଟ ଟାଇମ ଶୀତ ଦିନିଆ, ସନ୍ଧ୍ୟା 7 ଖଣ୍ଡେ ବାଜିବ, କୋଉଠି ରହିବ କହିକି ଜଣକୁ ପଚାରିଲା, ଆଚ୍ଛା ଭାଇ, ଏଠି ଘର ଦ୍ୱାର କୋଉଠି ଅଛି? ସେ କହିଲା, ଏଠି ହୋଟେଲ ଅଛି, 600 ଟଙ୍କା ରୁମ୍ ଅଛି, 60,000 ଯାଏଁ ଅଛି, କୋଉଟା ନବ ନେଇଯାଅ। ଇଏ ଗୋଟେ 750 ଟଙ୍କିଆ ରୁମ୍ଟେ ନେଇଗଲା, 750 ବାଲା ରୁମ୍ ରହିଯାଇଛି। ରାତି 8:30 ଖଣ୍ଡେ ବାଜିବ, ହଠାତ୍ ଯୋଉ ଦିନ, ଆଚ୍ଛା, ଗାଁ ଗହଳି ଲୋକ ଖାଇବା ଅଭ୍ୟାସ, ସକାଳେ ଅମକେ, ଖରାବେଳେ ଅମକେ, 4ଟା ବେଳେ ଅମକେ। ଇଏ ଯୋଉ ଟାଉନକୁ ଯାଇଛି, ଦହିବରା, ଗୁଲଗୁଲା, ଆଳୁଚପ ଜିନିଷ ଖାଇଛି, ରାତି 9 ବାଜି ଯାଇଛି, ପେଟ ପ୍ରୋବ୍ଲେମ। ଆଉ ଏମିତି ହେଲା, ଆଉ ଝାଡ଼ା ଲାଗିଲା। ଆଉ ଝାଡ଼ା କରିଦେବା, କୋଉଠି କରିଦେବା? କାହା ପଦାକୁ ପଳେଇଲା କହି କବାଟ ଖୋଲି ପଦାକୁ ପଳେଇଲା, ଏମିତି ଲାଇଟ୍। କହିଲା, ଏତେ ଲୋକ କଣ ବେ, ଏତେ ଲାଇଟ୍ କଣ, ଝାଡ଼ା ଯିବି କହି ପୁଣି ରୁମ୍ ଭିତରକୁ ପଳେଇ ସେ ଜାଣି ନାହିଁ ସେ ରୁମ୍ ଭିତରେ ଗୋଟେ ପାଇଖାନା ଅଛି। ଆଚ୍ଛା, ଗାଁ ଗହଳି ଲୋକ, ଆମେ ଗାଁ ଗହଳି ଲୋକ ଯୋଉଠି ଖାଇବେ ସେଇଠି ଝାଡ଼ା ଯିବେନି। ତେଣୁ ସିଏ ଜାଣିନାହିଁ ସେଇ କାନ୍ଥ ଭିତରୁ କୋଉଟାକୁ ଠେଲିଦେଲେ କବାଟ ବାହାରିଯିବ। ସିଏ ଝାଡ଼ା ତ ଲାଗିଲାଣି, ଆଉ କଣ କରିବି ହେ ଭଗବାନ। ଆଚ୍ଛା, ପୃଥିବୀରେ ସବୁ ଜିନିଷକୁ ଅଟକେଇ ହବ, ଝାଡ଼ାକୁ ନୁହଁ। ଯେତେବେଳେ ଅତି ଜୋର ପ୍ରେସର ଆଇଛି, ଯୋଉ ଡେଲି ଖବରକାଗଜ ଥିଲା, ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, ପ୍ରଗତିବାଦୀ କଣ ଗୋଟେ ଥିଲା, ତାକୁ ପକେଇ ଦେଇକି ତାରି ଉପରେ କାମଟି ସାରିଦେଲା, ତାକୁ ମୋଡ଼ିଦେଲା ପୁଡ଼ିଆ ଭଳିଆ। ଆଉ ଯାହା ଶଳା ଗଲା, ଟେନସନ ଗଲା, ଏତିକି କୁଆଡ଼େ ବିଦା କରିଦେବା, ବେପାର ଶେଷ। ଆଉ ହଠାତ୍ ଦେଖିଲା ଉପରେ ସ୍କାଇ ଲାଇଟ୍ କଣା। କହିଲା, ଏଇପଟୁ ଫିଙ୍ଗିଦେବି, ଯୁଆଡ଼େ ଗଲେ ବି କୋଉ ରୁମରୁ ଆସିଛି ଧରା ପଡ଼ିବନି, ବେପାର ଶେଷ। କହିଲା, ପ୍ରଭୁ, ଟିକେ ଠିକଣା ଜାଗାରେ ବଜେଇ ଦବ ପ୍ରଭୁ ମା ଲୋ। କହିଲା, ମାରିଦେଲା। ତା ବେଳା ଖରାପ ଶଳା, ଠିକ ସେଇ କଣାରେ ପଶିଲା। ଆଉ କିନ୍ତୁ ତା ବେଳା ଜାତକ ଉଇ ଲାଗି ଯାଇଛି ଜାଣନ୍ତୁ, ସେଠି ଶଳା ଗୋଟେ ଭେଣ୍ଟିଲେସନ ଫ୍ୟାନ ଲାଗିଛି। ଇଏ ଯୋଉ ମାଲ ବାଜିଗଲା, ସିଏ ଫ୍ୟାନ kit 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 kit, ସେ ଗୁହକୁ ଏ ଛାତ ଯାକ କରିଦେଲା ଆଉ ପୁରା। ଇଏ କହିଲା, ଶଳା ମଲି ପଡ଼ିକିବେ, ଏତିକି ଜିନିଷ ମୁଁ ଏଇନା ବେଳେ ତକିଆ ତଳେ ଯାକି ଶୋଇ ପଡ଼ିଥାନ୍ତି, ନହେଲେ ସକାଳୁ ଫିଙ୍ଗି ଦେଇଥାନ୍ତି। ଶଳା ଏତିକି ନାକି ଘର ଗୋଟା ହେଲା 10 ଫୁଟିଆ ଛାତ, ମୋ ହାତ ପାଉନି, କରିବି କଣ ବେ? କି ଗନ୍ଧ ବେ, ଯାହା ହବ ଦେଖାଯିବ କହି ଶୋଇ ପଡ଼ିଲା। ଆଉ ସକାଳୁ 7ଟା ବେଳକୁ ଯେତେବେଳେ ସୁଇପର ତାର ଫିନାଇଲି ଝାଡୁ ଫାଡୁ ଧରିକି ଆସିଲା, ଏମିତି ପୋଛିଲା, ନି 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 ନି, ଶଳା କି ଗନ୍ଧ ବେ, ଶଳା ଡେଲି ଫିନାଇଲି ଦେଇକି ଶଳା ମୂଷା ମରିଛି କି କଣ ବେ? ଛି, ମୁଁ ଗୁଅ ଫୁଅ ମାରି ଦେଇଛି ଦେଖେ ନା। ଶଳା ଡେଲି ଫିନାଇଲି ଦେଇ ସଫା କରୁଛି, କି ଏଇ ଘରୁ ତ ଆଉ କହିକି ସେଇ ପଦିଆ ଦିଟା କଲିଂ ବେଲ ମାରିଲା, ଟିଙ୍ଗ ଡଙ୍ଗ। ଭିତରୁ ପଦିଆ କହିଲା, ଖୋଲା ଅଛି, ପଳେଇ ଆସ। ଇଏ ଭିତରକୁ ଗଲା, କହିଲା, ବେ ଭାଇ, ଇଏ ଗନ୍ଧ କଣ ହଉଛି? ସେ ପଦିଆ କହିଲା, ଭାଇ, ମୁଁ ଫାର୍ଷ୍ଟ ଟାଇମ ଆସିଛି, ଜାଣିପାରିଲି। ଦେଖେଇଦେଲା। ସିଏ ସୁଇପର କହିଲା, ବେ ଇଏ, ଏଇ ବେ, ଇଏ କଣ ବେ, ବେ ଇଏ କଣ ଇଏ? ପଦିଆ କହିଲା, ଭାଇ, ମୁଁ ଜାଣିପାରିଲି ନାହିଁ, ଭୁଲରେ ହେଇଗଲା ଏମିତି, ଆଉ ତୁ 100 ଟଙ୍କା ନେ, ମୋ ଭାଇ ଟିକେ ସଫା କରିଦେ। ସେ ସୁଇପର କହିଲା, ଯାଅ ତ 100 ରଖ, ମୁଁ 500 ଦଉଛି ଧ, ମତେ ଖାଲି କହ ଏମିତି ହଗିଲୁ କେମିତି? ତେବେ ମାନେ ମତେ ଶୁଣନ୍ତୁ।